ପରଜଙ୍ଗ ବ୍ଲକ ଗେଙ୍ଗୁଟିଆ ପଞ୍ଚାୟତ ଗେଙ୍ଗୁଟିଆ ଗ୍ରାମ ମା ତାରିଣୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଓ ତାରିଣୀ ପୂଜା ଅନୁଷ୍ଠିତ ହୋଇଅଛି। ପ୍ରଥମେ ମନ୍ଦିରକୁ ଗୋବରରେ ଶୋଧ କରାଯାଇ ତୋରଣ, ଝୋଟି, ମୁରୁଜରେ ସୁସଜ୍ଜିତ କରାଯାଇଥିଲା। ଝୁଣା, ଦୀପ, ଧୂପରେ ସୁଗନ୍ଧିତ ହେଲା ମା ମଙ୍ଗଳାଙ୍କ ପୀଠ। ଘଣ୍ଟ, ଘଣ୍ଟା, ଶଙ୍ଖ, ଭଜନ, କୀର୍ତ୍ତନ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହେଲା ମନ୍ଦିର ପରିସର। ଭକ୍ତମାନେ ନୂଆ ପୋଷାକ ପରିଧାନ କରି ଧାନ ମହୁଲ ଭିକ୍ଷା ମାଗି ପୂଜା ଭୋଗ ଧରି ପୂଜା ମଣ୍ଡପକୁ ଛୁଟି ଯାଆନ୍ତି। ଭକ୍ତମାନେ ମାନସିକ ରଖି ଏହି ତାରିଣୀ ବ୍ରତ ପାଳନ କରିଥାନ୍ତି। ମାନସିକ ପୂରଣ ହେଲେ ଭକ୍ତି ଓ ଶ୍ରଦ୍ଧାର ସହିତ ଭକ୍ତମାନେ ମାଙ୍କୁ ଡାକିଥାନ୍ତି। ଆଜି ଦେଖିବାକୁ ମିଳିଥିଲା ହଜାର ହଜାର ଭକ୍ତଙ୍କ ସମାଗମ। ବେପାରୀ ଭାଇମାନେ ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ ଭଳିକି ଭଳି ନିଜ ନିଜର ସାମଗ୍ରୀ ଧରି ମନ୍ଦିର ଚାରିପାଖେ ଆସର ଜମାଇଥିଲେ। ପରେ ବସୁଲେଇ ପଞ୍ଚାୟତ ଓ ଗେଙ୍ଗୁଟିଆ ପଞ୍ଚାୟତ ନିମଡିହ ସାହି ଗେଙ୍ଗୁଟିଆ ଗ୍ରାମର ଶତାଧିକ ଭକ୍ତ ମା ଓ ମାଉସୀମାନେ ବ୍ରାହ୍ମଣୀ ନଦୀରୁ ଜଳପୂର୍ଣ୍ଣ କଳସ ଧରି ମାଙ୍କ ପୀଠରେ ସ୍ଥାପନ କରିଥିଲେ। ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜକ ବିପିନ ସେନାପତି, ବଳରାମ ବେହେରା, ରବି ବେହେରା ପ୍ରମୁଖ ପୂଜାର୍ଚ୍ଚନା ଓ ହୋମଯଜ୍ଞ କରିଥିଲେ। ଚନ୍ଦ୍ରମଣି ବେହେରା ଓ ନାରାୟଣ ସାହୁ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। ମନ୍ଦିର ସଭାପତି ଚନ୍ଦ୍ରମଣି ବେହେରାଙ୍କ ଆହ୍ୱାନ କ୍ରମେ ମନ୍ଦିର ପରିଚାଳନା କମିଟି ଗେଙ୍ଗୁଟିଆର ରିଙ୍କୁ ସାହୁ, ଅନିଲ ସାହୁ, ମଙ୍ଗୁଳୁ ସାହୁ, ବାପି ସାହୁ, ନାରାୟଣ ସାହୁ, ରେଣୁ ସାହୁ, ଦୁଃଖବନ୍ଧୁ ସାହୁ, ଅକ୍ଷୟ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଗ୍ରାମବାସୀ ସହଯୋଗ କରିଥିଲେ। ଗେଙ୍ଗୁଟିଆର ଯୁବବନ୍ଧୁମାନେ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ଆୟୋଜନ କରିଥିଲେ। ଆଗକୁ ଧୁମଧାମରେ ବାର୍ଷିକ ମା ମଙ୍ଗଳା ଏବଂ ତାରିଣୀ ପୂଜା ପାଳନ କରିବାକୁ ଗେଙ୍ଗୁଟିଆ ଓ ନିମଡିହ ଶତାଧିକ ଭକ୍ତ ଓ ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି। ଢେଙ୍କାନାଳ ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।